ରାଜ୍ୟବ୍ୟାପୀ ଖୋଲିଛି ମଣ୍ଡି, ଚାଲିଛି ଧାନ ସଂଗ୍ରହ। ୩୧୦୦ ଟଙ୍କାରେ ସରକାର କିଣୁଛନ୍ତି ଧାନ। ଏଫଏକ୍ୟୁ ମାନକୁ ଆଧାର କରି ଚାଷୀଙ୍କ ଠାରୁ ଧାନ କ୍ରୟ ଜାରି ରହିଛି, ଯାହାକୁ ନେଇ ବଢିଛି ବିବାଦ। ଏପଟେ ଚାଷୀଙ୍କ ମୃତ୍ୟୁକୁ ନେଇ ରାଜନୀତି ଜୋର। ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏଫଏକ୍ୟୁ ମାନ କରି ଚାଷୀଙ୍କ ବିରୋଧରେ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ଧାନ କିଣାରେ ଏହାକୁ ଆଳ କରିଛନ୍ତି ସରକାର। ସରକାରଙ୍କ ତଥ୍ୟ କହୁଛି ମାତ୍ର 30% ଧାନ କିଣିଛନ୍ତି। ଏହି ସମୟ ସୁଦ୍ଧା 60% କିଣିବା କଥା ସରକାର। ଧାନ କିଣାରେ ସରକାରଙ୍କ ଗୋଡ଼ ଭାଙ୍ଗିଛି। ଚାଷୀଙ୍କୁ ଧୋକା ଦେଲେ ସରକାର। ତୁରନ୍ତ ସର୍ବଦଳୀୟ ବୈଠକ ଡାକି ସରକାର ଧାନ କିଣିବାର ବାଟ କାଢ଼ନ୍ତୁ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦାବି କରିଛନ୍ତି।
ଆପଣମାନେ ଜାଣି ରଖିବା ଉଚିତ ଯେ 23 ଲକ୍ଷ ଟନ୍ କିଣିଛନ୍ତି, ମାନେ 30% କିଣିଲେ। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ମିନିମମ୍ 60% ଧାନ ଉଠିଯିବା କଥା। ତା ମାନେ ଏଫଏକ୍ୟୁ ଗୋଟେ ଆଳ କରିଛନ୍ତି, ଯେମିତି eKYC ଗୋଟେ ଆଳ କରିଛନ୍ତି ଚାଉଳ ନ ଦେବା ପାଇଁ, ସେମିତି ଏଫଏକ୍ୟୁ ମାନଦଣ୍ଡ କରିବା ପାଇଁ ଯେଉଁ ଆନାଲାଇଜର ମେସିନ୍ ଆଣିଛନ୍ତି, ଆ ଦ୍ୱାରା ସେମାନେ ଚାଷୀମାନଙ୍କୁ ତାଙ୍କର ଅଭାବୀ ଧାନ ବିକ୍ରି କରିବା ଅବସ୍ଥାକୁ ଯିବା ପାଇଁ ବାଧ୍ୟ କରିଛନ୍ତି। ସାରା ରାଜ୍ୟରେ ଖରାପ ଧାନ ମିଲର୍ସ ମାନେ ନେବେ ନାହିଁ, କାରଣ ତାଙ୍କର ଯେଉଁ ଧାନରେ ଏଫଏକ୍ୟୁ ମାନ ନଥିବ, ଏମାନେ ତାକୁ ଆନାଲାଇଜର ମେସିନ୍ ଦ୍ୱାରା ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ସାରା ରାଜ୍ୟରେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି। ନ କିଣିବାର ବ୍ୟବସ୍ଥା ଆପଣ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ 99ଟା ମଣ୍ଡି ଭିତରୁ 2ଟି ମଣ୍ଡିରେ କିଣାଯାଉଛି। ଗଞ୍ଜାମ ଜିଲ୍ଲାରେ ଧାନ ସବୁ ପଳେଇଲାଣି ଅଲଗା ବାଟରେ। ଆପଣ ଭଞ୍ଜନଗରରେ ଦେଖିବେ, ଖାଲି ମାନେ ଗୋଟିଏ ଯୋଡ଼ିଏ ମଣ୍ଡି ଖୋଲିକିନା ରହିଛି ଏବଂ ସେଠି ମଧ୍ୟ କୌଣସି ପ୍ରକାର କିଣାଯାଉନାହିଁ।
ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଷୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧାନ ସଂଗ୍ରହ ସଠିକ୍ ଭାବରେ ଚାଲିଛି। ଲୋକଙ୍କୁ କିଛି ନେତା ଉସୁକାଉଛନ୍ତି, ଯାହା ପାଇଁ କାଁ ଭାଁ କେଉଁଠି ଗଣ୍ଡଗୋଳିଆ ହେଉଛି। ଯେଉଁଠାରେ ଚାଷ କ୍ଷତି ହୋଇଛି, ସରକାର ତାଙ୍କୁ କ୍ଷତିପୂରଣ ଦେଉଛନ୍ତି। ଏଫଏକ୍ୟୁ ମାନର ଧାନକୁ ଆମେ କିଣୁଛୁ। ତାଙ୍କ ପ୍ରାପ୍ୟ ଯାହା ସରକାର ନିର୍ଦ୍ଧାରଣ କରିଛନ୍ତି, ୩୧୦୦ ଟଙ୍କା ଦେଉଛୁ। ଏହି ମାନର ଧାନ ଆଣନ୍ତୁ, କୌଣସି ସମସ୍ୟା କିଣିବାରେ ହେବ ନାହିଁ ବୋଲି ପରାମର୍ଶ ଦେବା ସହ ଏଫଏକ୍ୟୁକୁ ନେଇ ଚିନ୍ତା ନ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର।
କାଁ ଭାଁ କେଉଁଠି ଟିକେ ଗଣ୍ଡଗୋଳିଆ ଚାଲିଛି। ଏମିତି କଟକରେ ଅବିକା ଗୋଟେ ଜାଗାରେ ରାସ୍ତାରୋକ ହେଇଥିଲା, ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରୁଥିଲି। କାମ ଆରମ୍ଭ ଷ୍ଟାର୍ଟ ହେଲା। ଲୋକମାନଙ୍କୁ ଉସ୍କେଇ ଦେଉଛନ୍ତି କିଛି ନେତା ଯେ 3100 ଟଙ୍କା ଦେବେ, ତୁମେ ଯେମିତିଆ ଧାନ ଦେଲେ ବି 3100 ଟଙ୍କା ନେବେ। କିନ୍ତୁ ଆମେ କହିଛୁ ଯେ ଏଫଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ଏଫଏକ୍ୟୁ ମାନଟା କ'ଣ? ଏଫଏକ୍ୟୁ ମାନଟା ଧାନକୁ ଟିକେ ଶୁଖେଇକିରି ମଏଶ୍ଚର ଟିକେ କମ୍ ରହିବ ଏବଂ ଝାଡ଼ି ଝୁଡ଼ିକିରି ଟିକେ ବିଭିନ୍ନ ଅପରିଷ୍କାର ଜିନିଷ ରହିବ ନାହିଁ, ସେଇଟା ଆଣିବ। ସେଇଟା ହେଉଛି ଏଫଏକ୍ୟୁ ମାନ। ସେଇଟା ନ କରିକିରି ଯେମିତି ଆଣିଲେ ବି ଆମେ 3100 ଟଙ୍କା ନେବୁ, ସେଇଟା ହେଉଛି ଗଣ୍ଡଗୋଳିଆ କଥା। ତାଙ୍କୁ ବୁଝେଇଲେ କଲର ଟିକେ ଚେଞ୍ଜରେ ବି ଆମେ ଆଡ଼ଜଷ୍ଟ କରିନେଉଛୁ, କିନ୍ତୁ ବହୁତ ଖରାପ ହେଇଥିଲେ ସେ ଚାଉଳ ଆମେ ନେଇପାରିବୁ ନାହିଁ, ଥରେ କୁହାହେଇଛି।
ଅଦିନିଆର କଲର୍ ଟିକେ ଚେଞ୍ଜ ହେଇଯାଇଛି ଅଦିନିଆ ବର୍ଷା ଯୋଗୁଁ।
କାରଣ ସେ ଚାଉଳ ନେଲେ ସେ ଚାଉଳ ମାର୍କେଟରେ ଚାଲିବ ନାହିଁ, FCI ନେବ ନାହିଁ, ତ ସେଟା ଜାଣି ଡ୍ୟାମେଜ୍। ସେ କେସ୍ରେ ତ ପଇସା ଦିଆଯାଉଛି, ଯେଉଁ କ୍ଷତି ହେଉଛି ସେ କେସ୍ରେ ସରକାର ପଇସା ଦେଉଛନ୍ତି। ପଇସା ଦେଇସାରିଲା ପରେ ପୁଣି କ୍ଷତି ହେଇଯାଇଥିବା ଚାଉଳକୁ ପୁଣି କେମିତି ନେବେ ଧାନକୁ? ଅନୁରୋଧ କରୁଛି, ଯେଉଁଟା ମେକଅପ୍ ହେଇପାରୁଛି ମଣ୍ଡିରେ, ଏଫଏକ୍ୟୁ ମାନର ଧାନ ଆଣନ୍ତୁ, ଆଉ ପଇସା ମଧ୍ୟ ପୁରା ଦିଆଯିବ। 24 ଘଣ୍ଟା ଭିତରେ କ'ଣ 12 ଘଣ୍ଟା ଭିତରେ ମଧ୍ୟ ପଇସା ଯାଉଛି ଭାରି। କାଲି ମୁଁ ତ ବରଗଡ଼ ଯାଇଥିଲି, ବରଗଡ଼ ଜଣେ ଚାଷୀ କହିଲେ, ଆଜ୍ଞା 8 ଘଣ୍ଟା ଭିତରେ ମୋ ପାଖକୁ ପଇସା ପଳେଇ ଆସିଲା। ପଇସା ଦେବାର ଆମେ କିଛି ଅବହେଳା ଏଥରକ କରୁନୁ, କିନ୍ତୁ ଧାନଟା ଟିକେ ଭଲ କ୍ୱାଲିଟିର ଆଣିବ, ଭଲ କ୍ୱାଲିଟିର ଧାନ ଆଣିବ, ଭଲ କ୍ୱାଲିଟିର ପଇସା ଆଣିବ, ଏଇଟାର ଅସୁବିଧା କ'ଣ ହେଉଛି?
କିନ୍ତୁ ଏଫଏକ୍ୟୁ ମାନ ନବେ।
ସବୁ ଜାଗାରେ ଧାନ ଉଠାଣ ହେଲାଣି, କାହିଁକିନା ବିରୋଧୀ ଅଭିଯୋଗ କରୁଛନ୍ତି।
ସବୁ ଜାଗାରେ ହେଲାଣି, ସ୍ମୁଥଲି ଚାଲିଛି। ପ୍ରାୟ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି, ପେମେଣ୍ଟ ସରିଲାଣି ଏବଂ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ।
ସବୁ ମଣ୍ଡି ଖୋଲିଗଲାଣି?
ସବୁ ମଣ୍ଡି ଖୋଲିଗଲା। ଦେଖନ୍ତୁ ଦାଦା, ମୁଁ ସ୍ପଷ୍ଟ ଭାବରେ କହିଛି, ଖରାପ ହେଇଯାଇଥିବା ଧାନକୁ ଜମା ଆଣନ୍ତୁନି ମଣ୍ଡିକୁ। ତା ପାଇଁ ସରକାର ପଇସା ଦେବ ଆପଣଙ୍କୁ, କ୍ଷତିଗ୍ରସ୍ତ ପଇସା। ଆଉ ଯେଉଁଟା ଭଲ ଧାନ ଅଛି ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ନେବୁ।
ଚାଷୀ ହସିଲେ ଦେଶ ଓ ରାଜ୍ୟ ହସିବ।
କିନ୍ତୁ ଏବେ କ'ଣ ଧାନ ବିକି ଚାଷୀ ସତରେ ହସୁଛନ୍ତି କି ନାହିଁ, ତାହା ତ ଚାଷ କରୁଥିବା ଚାଷୀ ହିଁ ଜାଣେ। କିନ୍ତୁ ଏହାକୁ ନେଇ ହେଉଥିବା ପଲିଟିକ୍ସ କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।